ହ୍ୟାଲୋ ଭାଇ, ନମସ୍ତେ, good morning to my channel. ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଆଉ ଯେହେତୁ ଆମେ ଅଛୁ ସୁନ୍ଦରଗଡ଼ରେ, ୱେଷ୍ଟର୍ଣ୍ଣ କଲଚର୍ ଦେଖିବା। ଆଉ ଏବେ ସମୟ ହେଲାଣି 6ଟା 10। ପାଗଟା ମସ୍ତ ଦେଇଛି, ପୁରା ରଜ ପାଗ। ଆଉ ସକାଳୁ ସକାଳୁ ୟାଙ୍କର କାମ ଚାଲିଛି, ଓଳା ଓଳି କାମ। ଠିକ୍ କାମ କରିଦେଇକିରି ଗାଧା ଗାଧି କରିକି ଯିବା, ଦେଖିବା ପୁଣି କେମିତି କ'ଣ ହେଉଛି, ବ୍ରତ ପାଳନ ହେଉଛି। ଆମେ ଜାଣିନୁ, ଏପଟେ ଅଲଗା ପ୍ରକାର। ଆଉ ଏପଟେ ସକାଳୁ ସକାଳୁ ଟିକେ ଫୁଲ ଗଛ ଆମ ପାଖରେ ସାଇଡ଼୍ରେ, ଏଠି ବଢ଼ିଆ ଫୁଲ ହୁଏ, ସବୁବେଳେ ହୁଏ। କାଲି ଯେହେତୁ ରାତିରେ ବର୍ଷା ହେଇଥିଲା, ଝଡ଼ି ଯାଇଛି, ତାକୁ ସଫା କରିବା। ଆଉ ଚାଲ। ସକାଳୁ ସକାଳୁ ଚଲେଇଛନ୍ତି ତା କାମ। ଆରେ ବା, ଓଳେଇ ଯାଅ, ଓଳେଇ ଯାଅ। କାମ ସରିଗଲା, ଏବେ ଯିବେ ଗାଧା ପାଧି କରିବେ, ତାପରେ
ତାପରେ ପୂଜା କରିବାକୁ ଯିବା, ଗାଧୋଇ ପାଧେଇ ଟିକେ ସଜବାଜ ହେଇକି।
ସଜବାଜ ନହେଲେ ହବନି, ଝିଅମାନଙ୍କ ମାନେ ସଜବାଜ ଦରକାର ନିହାତି।
ତମେ ତମ ହାତ ଦେଖ, କେମିତି ମେହେନ୍ଦି କରିଛନ୍ତି ଗୋଟେ ଲୋକ କାଲି ମୋ ହାତରେ।
ମେହେନ୍ଦି ବଢ଼ିଆ ହେଇଛି।
ଏ ହାତ ତ କେମିତି କରିଛନ୍ତି, ପୁରା ବେକାର।
ବ୍ୟାଗ୍ ବୁଲେଇଲ, ବୁଲେଇ ବୁଲେଇ ପଛପଟେ ଦେଖ, ଏଇଟା ମୋ କ୍ରିଏସନ୍। ଯିବା ଆଉ ବାଇରେ ଗାଧେଇ ପଡ଼ିବା, ବାହାରିବା, ଦେଖିବା କ'ଣ ହେଉଛି। ଚଲ, ଏବେ ଆମେ ରେଡ଼ି ହେଇଗଲାଣୁ ଯିବା ପାଇଁ। ପୂଜା ହବ କୋଉଠି ଦେଖିବା, ମୁଁ ଦେଖିକି ଆସୁଛି। ଇଏ ପୁରା ରେଡ଼ି ଚକାଚକ। ଯିବା କୋଉଠି ପୂଜା ଦେଖାଉଛି ଆପଣଙ୍କୁ, ଚାଲ। ଏବେ ଆମେ ବାହାରିଲୁ ଆଉ ମ୍ୟାଡ଼ାମ୍ ତାଙ୍କର ଜିନିଷ ସବୁ ଆଣିକି ଆସିଲେ ଗୋଟେ ଡାଲାରେ। କ'ଣ କ'ଣ ଅଛି ଦେଖି? ଶାଢ଼ୀ ଅଛି, ସବୁ ପ୍ରକାର ଫଳମୂଳ। ଆଉ ଏପଟେ ଏଇଟା ସ୍ପେଶାଲ ବନ୍ଧା ହେଇଥାଏ।
ବ୍ରତ ଶଙ୍ଖା,
ହଳଦୀ,
ହଳଦୀ
ଏସବୁ ଯାଇ। ଆଉ ଚାଲ ଯିବା, ସେଠି ପୂଜା ହେବ, ଦେଖିବା କେମିତି ପୂଜା ଦେଖିବା। ଆଉ ଚାଲ, ନୂଆ ଷ୍ଟାଇଲ୍ ପୂଜା ହେବ ନାଇଁ? ପାଇଁ ମୁଣ୍ଡରେ ନେଇକି ଯିବ।
ଧରାରେ ଧର୍ମ ରକ୍ଷା କରି ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିରେ ପତିବ୍ରତା ସତୀ ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର।
ପାହାଡ଼ ଘେରା ଅଞ୍ଚଳରେ ସାବିତ୍ରୀ ବ୍ରତ ପାଳନ କରାଯାଉଛି। ଏଇଟା ବରଗଛ ମୂଳେ। ଏଇଟା ହେଉଛି ୱେଷ୍ଟର୍ଣ୍ଣ କଲଚର୍ ତାଙ୍କର। ଏପଟେ ହିଁ ଏଇପଟେ ହିଁ ଏମିତି ସାବିତ୍ରୀ ବ୍ରତ କରାଯାଏ ଗଛ ମୂଳେ। ନନା ଆସିବେ, ସମସ୍ତେ ସଂକଳ୍ପ କରିବେ, ସଂକଳ୍ପ ହଉ।
ମତ ନେଲେ ସାବିତ୍ରୀ ଯଜ୍ଞ ଆଚରିଲେ 18 ବର୍ଷ ବୀର ଲୀଳା ଗୃହେ ଗଲେ ଚଲେ। ସପନ ଦେଖିଲେ ଯେ ରାଣୀ, ସେ ଥିଲା ସପନ କାହାଣୀ ଘଟିଲା।
ଚାଲିଛି ଏପଟେ ସାବିତ୍ରୀ ବ୍ରତ ପୂଜା।
ଅସତ୍ୟ କହିବ ତାହା ମରେ ଋଷି ତପସ୍ୱୀ ଗହଣ ବେଦ ହୋଇଲେ। ସୀତାଲେ କରି ବୀଣା ବାଦ୍ୟ ପ୍ରବେଶ ହୋଇଲେ ନାରଦ ତାଙ୍କ
ଏଠି ପୂଜା ଚାଲିଛି, ସମସ୍ତେ ପର୍ସନାଲ ପୂଜା।
ରାଜା ଅଶ୍ୱପତି କଲେ ପ୍ରଣିପାତ।
ସମସ୍ତେ ଉଠିବେ, ସେଠି ପୂଜା କରିବେ। ନନା ଏଠି ଗୀତ ବୋଲୁଛନ୍ତି।
କହିଲେ ଶୁଣ ଅଶ୍ୱପତି, ଉଚିତ ନୁହେଁ ତୁମ୍ଭ ନୀତି।
ଆମର ଏଠି ବସିଛନ୍ତି ସାଇଡ଼୍ରେ, ଦେଖିବୁ ଟିକେ ଟିକେ ଚାଲିଛି, ଟେନସନ୍ ହେଇଗଲେ। ଗୋଟେ ସବୁ ଜିନିଷ ଆସିବ, ଗୋଟେ ଡାଲା ହଉ କିମ୍ବା ଏ ଜିନିଷ ସବୁ ଠୁଙ୍ଗାରେ ସବୁ ଲୋଡ଼ ହେଇକି ଆସିବ। ଧୀରେ ଧୀରେ ଗହଳି ବଢ଼ୁଛି।
ଆସିଲ ତୁମେ ଏହା ସତ୍ୟ ଏପାରି ଶେଷ ସୀମା ଏହି ତୁମକୁ, ଏପାରି ଶେଷ ସୀମା ଏହି ତୁମେ ତ କହିଲେ ଆଗକୁ ମୋ କଥା କହିଲେ ଅମାନ୍ୟ ଭୋଗିବ ତାର ପରିଣାମ।
ଚାଲିଲେ।
ସତ୍ୟ ହାରିବ ତୁମେ ଯେବେ, ଇଜ୍ଜତ ରଖିବ ତେବେ। ଏ ବର ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି?
ପୁରା ହୁଳହୁଳ କମ୍ପୁଛି ଆଉ।
ଯମ ଯେ ହୋଇଲେ ଚକିତ, ଯେମିତି ହାରିବେ ସେ ଯେ ସତ୍ୟ, ସେହି ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ।
ହୋଇ ତୁମର ସତୀତ୍ୱ ବଳରେ ଜିତିଲ ଏ ମହୀତଳରେ। ବିଷ୍ଣୁ ଯେମିତି ମାୟା ବଳେ ମୋହିତ କରନ୍ତି ତାରେ ପରୋକ୍ଷେ ସତ୍ୟବାନ ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ। ଖୋଲିଲି ଚର୍ମ ପାଶ ମୋର, ଦୀର୍ଘାୟୁ ବୋଲି ଦେଲି ବର। ନିଦ୍ରାରୁ ଯେମିତି ଉଠନ୍ତି ଉଠି ବସିବେ ତୁମ ପତେ। ସତ୍ୟବାନ ତୋହଲେ ସତୀ ପତ୍ନୀର ପରଶରେ ରୋପିବି ପ୍ରାଣ ଶରୀରରେ। ଏ ତୁମ ଅମର।
ଏବେ ତାଙ୍କର ସଇଲା ପୂଜା।
ଯମ ଯେ ଅନ୍ତର୍ଧ୍ୟାନ ସାବିତ୍ରୀ କରିଲେ ପ୍ରଣାମ।
ଏଠି ଧୀରେ ଧୀରେ ଆସିଲେ ତାଙ୍କ ପ୍ଲେସକୁ ବସିଯିବେ ଏଠି।
ଫେରିଲେ ତୁମ ସ୍ୱାମୀ ପାଶେ କୋଳକୁ ଆଣିଲେ ସନ୍ତୋଷେ।
ସମସ୍ତେ ଆସିବେ ଆଉ ସମସ୍ତେ ଏଠି ପୂଜା କରିବେ, ସଂକଳ୍ପ କରିବେ, ଏଟା ବସିବେ।
ସତେ କି କାଉଁରୀ ପରସେ ଜହ୍ନ କି ଉଠିଲା ଉପାସେ ସତେ କି ନିଦରୁ।
ଧୀରେ ଧୀରେ ସଂଖ୍ୟା ବଢ଼ୁଛି। ଏବେ ଗଛରେ ସୂତା ବନ୍ଧା ହବ, ଯେଉଁଟା ତାଙ୍କର ଅଛି। ସମସ୍ତେ ମିଶି ବାନ୍ଧୁଛନ୍ତି ଗଛରେ ସୂତା। ସେପଟେ ବର୍ଷା ବି ଆସିଲାଣି, ବିଜୁଳି ଘଡ଼ଘଡ଼ି ଚାଲିଛି। ପୂଜା ଆମର ଏଠି ଚାଲିଛି, ବନ୍ଧା ଏଠି ଶଙ୍ଖା ବନ୍ଧା। ମାଳ ଠିକ ଅଛି, ଚାଲିଛି ଫୁଲ ବନ୍ଧା।
मांगत जिसे काम ये सोचूं भगवन, तेरी गली सब तेरे नाम कर दे अर्पण। सब कुछ तेरा कुछ नहीं मेरा, चिंते उतारो भगवन तेरी आरती। तेरे द्वार करते हैं पुकार, दासों के दास गाए तेरी आरती। मन में बसा के। ହଁ, କିନ୍ଦ୍ରେ କି ରାବଣ ଯେ ପହଞ୍ଚିଲେ ହେବା।
ଏଠି ସରିଲା ପରେ ବ୍ରାହ୍ମଣଙ୍କୁ ବସ୍ତ୍ର ଦିଆଯିବ, ତା ସାଙ୍ଗରେ କିଛି ଦକ୍ଷିଣା ଦିଆଯିବ ଆଉ ତା ସାଙ୍ଗରେ ଚାଉଳ, ପରିବା ଦେବି ଦେଇହେବ, ଦେବେ ଆରାମସେ। ବ୍ରାହ୍ମଣଠୁ ଆଶୀର୍ବାଦ ନେବେ।
ହଁ, ଦେବୁ ନା ପଇସା ଦେବ, ହଁ ଦେବ। ଆଶୀର୍ବାଦଟା ଆମେ ଦଉଛୁ ଯେ।
ସାବିତ୍ରୀ କଲେ ବର୍ଷା ହେଉଛି ବି ମୁଣ୍ଡେଇ ମୁଣ୍ଡେଇ ଆସିବେ ଖାଲି ପାଦରେ ପୁଣି।
ଏପଟେ ଏମିତି ମୁଣ୍ଡେଇକି ଯାଆନ୍ତି।
ଚାଲ, ପୂଜା ସରିଲା। କିନ୍ତୁ ଏପଟେ ପୋକରା ଡିଷ୍ଟର୍ବ କରୁଛନ୍ତି ସବୁବେଳେ। ମୁଣ୍ଡେଇ ମୁଣ୍ଡେଇ ଚାଲ। ସାଙ୍ଗେ ସାଙ୍ଗେ ମୁଁ ବି ଯାଉଛି। ମୁଁ କିନ୍ତୁ ମୁଣ୍ଡଉନି, କିନ୍ତୁ ମୁଁ ପୁଣ୍ୟ କରିବି, ସେଥିପାଇଁ ସେ ମୁଣ୍ଡ ଚାଲିଛି।
ତମ ପାଇଁ କେତେ କଷ୍ଟ କରୁଛି।
ନା, ମୁଁ ନେଇ ଧରିଦେଉଛି।
ଚାଲ।
ଚାଲ।
ଖାଲି ପାଦରେ ଗୋଡ଼ କାଟୁଛି।
ଖାଲି ପାଦରେ ଗୋଡ଼ କାଟୁଛି। ଏ ଅଳ୍ପ ବାଟ, ପହଞ୍ଚି ଆସିଲାଣି, ପଳେଇଯିବା। ବର୍ଷା ଟିକେ ଟିକେ ହେଉଛି, ଯିବା ଚାଲ।
ଶୁଣିଥିଲି ତତେ କୋ କାହାଣୀରେ, ପଢିଥିଲି ତତେ କୋ ପୁରାଣରେ,
ଆଙ୍କିଥିଲି ତତେ କେବେ ଭାବନାରେ, ଦେଖିଥିଲି ତତେ କେବେ ସପନରେ।
ଶହେ ଜନମର ସମ୍ପର୍କ ଆମର,
ଯୁଗ ଯୁଗ ପାଇଁ ଏ ପ୍ରେମ ମୋର, ପୁଣ୍ୟଟି ତୁମ ପ୍ରାର୍ଥନାର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ବର୍ତ୍ତମାନ ଆମେ ଚାଲିଲୁ, ବୁଲାବୁଲି ଟିକେ କରୁଥିଲୁ। ଯେହେତୁ ସାବିତ୍ରୀ ଥିଲା, ଟିକେ ବୁଲାବୁଲି ହେଲା। ଭାବିଲୁ ଟିକେ କେଉଁଠି ବୁଲିବା, କେଉଁଠି ବୁଲିବା, ଏ ବାଟରେ ଟିକେ ବୁଲାବୁଲି କରିଦେଲୁ।
ଜଙ୍ଗଲ ଫଙ୍ଗଲ ଏରିଆ ଟିକେ ଭଲ ଲାଗେ ଆଉ।
ବ୍ୟାଗ୍ ଦେଖନ୍ତୁ, ଜଙ୍ଗଲଟା ଭଲ ଲାଗିବ। ଆଉ ବୁଲାବୁଲି କରିକିରି ଫେରିଯିବୁ ରୁମ୍କୁ। ଆଉ ଦେଖିଲେ ତ ଆପଣ ଆଜି କେମିତି ବ୍ରତ ପାଳନ କଲେ, ଆଉ ଆପଣ ଦେଖେଇବୁ।
ବୁଲାବୁଲିରେ ବ୍ରତ ହେଇଗଲା।
ନେକ୍ସଟ କେବେ ପୁଣି ଗଲେ ଆପଣ ଦେଖେଇବୁ, ଆଉ କେଉଁଠି ଗଲେ କ'ଣ କଲେ ଦେଖେଇବୁ। ସେତେ ପର୍ଯ୍ୟନ୍ତ ରହିଲୁ। ସମସ୍ତଙ୍କୁ କ'ଣ ଟାଟା, ଶୁଭ ସନ୍ଧ୍ୟା। ସନ୍ଧ୍ୟା ବି ହେଲାଣି, ସନ୍ଧ୍ୟା ଆସିଲାଣି। ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।